ମହାପୁରୁଷମାନେ ଯାହା ଯାହା କହିଦେଇଯାଇଛନ୍ତି, ତାହା ସବୁ ବର୍ତ୍ତମାନ ସତ୍ୟରେ ପରିଣତ ହେଉଛି। ଯୁବପିଢ଼ିମାନେ ଯେତେବେଳେ ସମସ୍ତ ପରିବାରର ନ୍ୟାୟ ଏବଂ ନୀତି ଆଦର୍ଶକୁ ପଛରେ ପକାଇ କିଞ୍ଚିତ ମାତ୍ର, କିଛି ମାତ୍ର ନିଜର ସ୍ୱାର୍ଥ ଥିବା ରାସ୍ତାକୁ ଆପଣେଇ ନିଜେ ଓକିଲ ସାଜି ରାୟ ଦେଇ ଏବଂ ଏକପଟିଆ ଏକଛତ୍ରବାଦୀ ଶାସନ କରୁଥିବା ଯୁବପିଢ଼ିମାନେ, ତାଙ୍କ ହାତକୁ ଶାସକ ଗାଦି ଯେତେବେଳେ ଯିବ, ସେତେବେଳେ ବର୍ତ୍ତମାନ କଳିର ବିନାଶ ହେବ। ବର୍ତ୍ତମାନ ଠିକ୍ ସେଇ ସମୟ ଆସିଛି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣମାନେ ଅନୁମାନ କରନ୍ତୁ ଯେ ଅନୁଭବ କରୁଥିବା ଜ୍ଞାନ, ଅନୁଭବ କରୁଥିବା ଶକ୍ତି ବର୍ତ୍ତମାନ ହେଉଛି ସତ୍ୟରେ ପରିଣତ। ଦେଖନ୍ତୁ, ଯୁବପିଢ଼ିମାନେ ଧରନ୍ତୁ ସେମାନେ ହେଉଛନ୍ତି ଭବିଷ୍ୟତ। ତେଣୁକରି ଯୁବପିଢ଼ିମାନଙ୍କର ଆଗରୁ ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ଧରନ୍ତୁ ବୟସ 25ରୁ 30 ବର୍ଷ ହେବ, ଆପଣମାନଙ୍କର ବାପା ଏବଂ ଅଜା ଅମଳରେ ଯେତେବେଳେ ନ୍ୟାୟ ନିଶାପ ଗାଁ ଗଣ୍ଡାରେ ଯେତେବେଳେ ହେଉଥିଲା, ସେତେବେଳେ ଯୁବପିଢ଼ିମାନେ ସେ ସ୍ଥାନକୁ ଯାଉନଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ଗାଁରେ ନ୍ୟାୟାଳୟ ମଧ୍ୟ ନାହିଁ ଗୋଟିଏ। କ୍ଲବ ଘରେ ପିଲାମାନଙ୍କର, ଯୁବପିଢ଼ିମାନଙ୍କର ଦ୍ୱାରା ଯେକୌଣସି ଗାଁରେ କଳିଗୋଳ ହେଲା କି କୌଣସି ଟାଉନ ସହର ବଜାର ଗଳିକନ୍ଦିରେ କୌଣସି କଲୋନୀରେ କଳିଗୋଳ ହେଲା, ଆଜିକା ଡେଟ୍ରେ ନ୍ୟାୟାଳୟ ନାହିଁ ଯେ ବୃଦ୍ଧା ବୃଦ୍ଧାମାନେ ଯେ ନ୍ୟାୟ ନିଶାପ କରି ତା'ର ଭୁଲ ଠିକ୍କୁ ବିଚାର କରିବା ପାଇଁ। ଆଜିକା ଦୁନିଆରେ ତାକୁ ନ୍ୟାୟାଳୟକୁ କ୍ଲବ ଘରେ ପରିଣତ କରାସରିଲାଣି, ଯାହାକି ଯୁବପିଢ଼ିମାନଙ୍କୁ ସେ ଦାୟିତ୍ୱ ହସ୍ତାନ୍ତର କରାସରିଲାଣି। କିନ୍ତୁ ସେ ଦାୟିତ୍ୱ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ବା ବୃଦ୍ଧ ବା ବୃଦ୍ଧା ଲୋକ ସେମାନେ ହସ୍ତାନ୍ତର କରିନାହାନ୍ତି ଯେ ଯୁବପିଢ଼ିମାନେ ତୁମେ ଦାୟିତ୍ୱକୁ ନିଅ ବୋଲି। ବର୍ତ୍ତମାନ ସମୟରେ ଯଦି ବାପା ଯାଉଛନ୍ତି ଗାଁରେ କୌଣସି ନ୍ୟାୟ ନିଶାପ ହେଉଛି ବା ଭାଗବତ ଟୁଙ୍ଗି ହେଉଛି, ବିଚାର ହେଉଛି, କୌଣସି ଭଲ ମନ୍ଦ ଗୋଟେ ଯାତ୍ରା ଯାନି ଯାତ୍ରା ଗୋଟେ ପଡ଼ିବ, ଗୋଟେ କମିଟି ମିଟିଂ ହେବ, ବାପା ତୁମେ କାହିଁ ଯିବ, ବାପା ତୁମେ ବସ ଘରେ, ମୁଁ ଯାଇ ପହଞ୍ଚୁଛି। ତେଣୁକରି ବାପାକୁ ବସେଇ ଦେଇକିନି ପୁଅ ବର୍ତ୍ତମାନ ଆଗୁଆ ହେଉଛନ୍ତି। ତେଣୁକରି ଯେଉଁ ପୁଅମାନେ ବାପାକୁ ବସେଇ ଦେଇକିନି ଆଗୁଆ ହୁଅନ୍ତି, ସେମାନଙ୍କର ବର୍ତ୍ତମାନ ମହାପୁରୁଷଙ୍କର ମାଳିକା ଲେଖା ଅଛି। ଆପଣ ଚିନ୍ତା କରନ୍ତୁ, କ ଠଉଁ ଲ ପର୍ଯ୍ୟନ୍ତ ଗୋଟେ ମାଳିକା ମୁଁ କହିଥିଲି, ତାର ଭିତରେ ଗୋଟିଏ ର ବୋଲି ଗୋଟେ ଅକ୍ଷର ଅଛି। ଆରେ ଋତୁକାଳ ନ ମାନିବେ ରକ୍ତ ବୀର୍ଜା ସୁତ ଜନ୍ମ ଲଭିବେ ଗୁରୁଦେବ ହେ, ସେ ତ ରାକ୍ଷସ ଗୁଣ ଆଚରିବେ ଗୁରୁଦେବ ହେ। ତେଣୁକରି ସେଇ ବ୍ୟକ୍ତିମାନେ, ସେଇ ପୁତ୍ର ସନ୍ତାନମାନେ ମୋତେ କ୍ଷମା କରିବେ ଜଗତର ଦର୍ଶକ ବନ୍ଧୁମାନେ, ମୋତେ କେହି ଘୃଣା କରିବେ ନାହିଁ ବା ମୋତେ କେହି ନିନ୍ଦା କରିବେ ନାହିଁ ବା ମୋତେ କେହି ଅଭିଶାପ ଦେବେ ନାହିଁ। ଆପଣମାନଙ୍କର ବାଣୀ ବା ଆପଣମାନଙ୍କର ଏଇ ଯେଉଁ ନିଜ ସତ୍ୟାସତ୍ୟ ଦର୍ଶାଉଛି, ଆପଣମାନେ ଅନୁଭବ କରିବେ। ମହାପୁରୁଷମାନେ ଲେଖିଛନ୍ତି ଯେ ଏୟା ଏୟା ସବୁ ଘଟିବ। ତେଣୁକରି ଯିଏ ବାପକୁ ମାରେ ଗୋଇଠା, ଶ୍ୱଶୁର ଘରେ ଖାଇ ମିଠା। ବର୍ତ୍ତମାନ ସମୟ ଚାଲିଛି ସେଇଆ ଯେ କି ବାପକୁ ଗୋଇଠା ମାରିବାର ସମୟ, ଶ୍ୱଶୁର ଘରେ ମିଠା ଖାଇବାର ସମୟ। ଚିନ୍ତା କରନ୍ତୁ, ଯେଉଁ ଯୁବପିଢ଼ି ବର୍ତ୍ତମାନ ଭାଗବତ ଟୁଙ୍ଗିକୁ ବୁଡ଼େଇ ବର୍ତ୍ତମାନ ଲାଇବ୍ରେରୀ ଏବଂ କ୍ରୀଡ଼ା ବା ଆପଣଙ୍କର ସ୍ପୋର୍ଟସ୍ କୁହନ୍ତୁ ବା ଅନ୍ୟାନ୍ୟ କୌଣସି ସାଇନ୍ସ, ଆପଣଙ୍କର ବୈଜ୍ଞାନିକ ଇତ୍ୟାଦି ଇତ୍ୟାଦି କୌଣସି ଇଲେକ୍ଟ୍ରୋନିକ୍ସକାଲ ସବୁ ଜିନିଷ କ୍ଲବ୍ ଘରେ ରଖନ୍ତୁ। ତେଣୁକରି ତା ଦେହରେ କିଛି ନାହିଁ, ତାସ ଖେଳ, କ୍ୟାରମ୍ ଖେଳ ବା କୌଣସି କୁତ୍ସିତ ବ୍ୟବହାର ମଧ୍ୟ ତା ଦେହରେ ହେଉଛି। କିନ୍ତୁ ସେଇ ଜାଗାକୁ ବୃଦ୍ଧ ବୃଦ୍ଧା ନର ନାରୀ ଗୋଟେ ପରିବାରର ଅସୁବିଧା ହେଇଥିଲେ, ପରିବାରର କଳହ ହେଇଥିଲେ, ସେ ଲୋକମାନେ ଯାଇ ସେଇ ଜାଗାରେ ପହଞ୍ଚିବେ, ସେ ତାଙ୍କର ନ୍ୟାୟ ବର୍ତ୍ତମାନ ବିଚାର କରିବେ। ଏହା ସତ୍ୟ ହେଉଛି ନା ନାହିଁ? କାରଣ ବର୍ତ୍ତମାନ ସିଏ ନ୍ୟାୟ କରୁଥିବା ବୃଦ୍ଧ ବୃଦ୍ଧାମାନଙ୍କର ପାୱାର ନାହିଁ, ବର୍ତ୍ତମାନ ଯୁବପିଢ଼ିମାନଙ୍କର ପାୱାର। ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଯେଉଁ ସମୟରେ ଯୁବପିଢ଼ିମାନଙ୍କର ହାତକୁ ପାୱାର ଯିବ ସମ୍ପୂର୍ଣ୍ଣ ରୂପରେ, ସେହି ସମୟରେ କଳିର ବିନାଶ ଘଟିବ। ଏଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣ ଭିତର ମା ଚିତ୍ରକାରିଣୀଙ୍କ ପୀଠ ପରିସର ଭିତରେ ଆପଣମାନଙ୍କୁ ଯେଉଁ ବାକ୍ୟ, ଯେଉଁ ବାଣୀ ଆପଣମାନଙ୍କୁ ମାଙ୍କ ପ୍ରେରଣାରେ ମହାପୁରୁଷଙ୍କର ନିର୍ଦ୍ଦେଶରେ ଆପଣମାନଙ୍କୁ ପ୍ରଦାନ କରାଗଲା, ଏ ବାଣୀ ସତ୍ୟରେ ପରିଣତ ହେବାଟା ଧାର୍ଯ୍ୟ ସତ୍ୟ, ଏହା ଧ୍ରୁବ ସତ୍ୟ। ସୀତା ଠାକୁରାଣୀ ଅସତୀ ହୋଇବେ, ଆଉ ଏ ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏହି। ମହାପ୍ରଭୁଙ୍କର ଆଦେଶକୁ ଆଧାର କରି, ମହାପୁରୁଷ ସ୍ୱୟଂ ପୂର୍ଣ୍ଣବ୍ରହ୍ମ ପରମବ୍ରହ୍ମଙ୍କର ନିର୍ଦ୍ଦେଶକୁ ଆଧାର କରି, ସ୍ୱୟଂ ପଞ୍ଚସଖା ମହାପୁରୁଷଙ୍କର ମଧ୍ୟବର୍ତ୍ତୀ ମହାପୁରୁଷ ଅଚ୍ୟୁତଙ୍କର ବାଣୀ କେବେ ଅନ୍ୟଥା ହୋଇନାହିଁ କି ହେବ ନାହିଁ। ମହାପୁରୁଷଙ୍କର ବାଣୀ ଅନେକ ଗ୍ରନ୍ଥ, ଯେ କି ବଟକଳ୍ପ ନାମକ ଏକ ପୁସ୍ତକରେ ଗୁଆଳିପୁରର ପ୍ରମାଣ ଏବଂ ଗୋବରୀ ନଦୀକୂଳର ପ୍ରମାଣ ଏବଂ ପ୍ରାଚୀ ନଦୀକୂଳର ପ୍ରମାଣ ଏବଂ ଚିତ୍ରତୋଳା ନଦୀକୂଳର ପ୍ରମାଣ ଏବଂ ହଂସସୁଆ ନଦୀ, ଯିଏକି ହଂସୁଆ ନଦୀ ତଟର ପ୍ରମାଣ ଏବଂ ଜୋରି ନଦୀର ପ୍ରମାଣ, ଏସବୁ ନଦୀ କୂଳର ପ୍ରମାଣ, ଯେଉଁ ସବୁ ମହାପ୍ରଭୁଙ୍କର ଆଦେଶକୁ ଆଧାର କରି ଯେଉଁ ସାଧୁସନ୍ତମାନେ ଜନ ଜଗତର କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କୁ ଆରାଧନା କରୁଥିଲେ, ବର୍ତ୍ତମାନ ଆପଣ ଏ ନଦୀ କୂଳ କୂଳକୁ ଯଦି ଖୋଳି ଖୋଳି ଯିବେ, ସମସ୍ତ ସାଧୁସନ୍ତମାନଙ୍କର ଅସ୍ଥି ଏବଂ ଶଲ୍ୟ ମଧ୍ୟ ମିଳିବାର ସମ୍ଭାବନା ଅଛି। ସେ ଜାଗାରେ କୌଣସି ନା କୌଣସି ମହାପୁରୁଷଙ୍କର ଆସ୍ଥା ଏବଂ ଆଶ୍ରା ବା ତାଙ୍କର ସମାଧି ମଧ୍ୟ ମିଳିବାର ସମ୍ଭାବନା ଅଛି। କାହିଁକି ନା କାହିଁ ଆପଣମାନେ ଚିନ୍ତା କରନ୍ତୁ, ସାଧୁ ସନ୍ଥ ଏମାନେ ଏହି ସ୍ଥାନରେ ଉପସ୍ଥାପନ କରି ସନ୍ଥ ଭକ୍ତ ମହନ୍ତମାନଙ୍କର ଈଶ୍ୱରଙ୍କର ଚିନ୍ତନ କରନ୍ତି, ହେ ଈଶ୍ୱର, ବିଶ୍ୱର କଲ୍ୟାଣ ହେଉ। କାରଣ ଆପଣ ଚିନ୍ତା କରନ୍ତୁ, ଗତ କିଛି ଦିନ ବା କିଛି ମାସ, କିଛି ବର୍ଷ ନୁହେଁ, 10, 20 ବର୍ଷ, 50 ବର୍ଷ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ବିୟୋଗ ହୋଇସାରିଲାଣି। ମହାତ୍ମା ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର ଜନ୍ମ କେବେ ହେବ, କେବେ ବିନାଶ ହେବ, କେଉଁ କାର୍ଯ୍ୟ ଏବଂ କେଉଁ ଉପାଧିରେ ସେ ଉପଦିଷ୍ଟ ରହିବେ, ତାହା ମଧ୍ୟ ମହାପୁରୁଷଙ୍କର ମାଳିକାରେ ଲେଖାଥିଲା। ଆପଣ ସୁଭାଷ ବୋଷ ନିର୍ଜୀବ ବା ସଜୀବ ବା ଜୀବିତ ଅଛନ୍ତି, ତାହାର ମଧ୍ୟ ପ୍ରମାଣ ବର୍ତ୍ତମାନ ମାଳିକାରେ ପ୍ରମାଣ ଅଛି, ମହାପୁରୁଷଙ୍କର ପୁସ୍ତକରେ ଅଛି ଯେ ବର୍ତ୍ତମାନ ସୁଭାଷ ବୋଷ ଏକ ହନୁମାନଙ୍କ ଭଳି, ଜାମ୍ବବାନ ଭଳି ବର୍ତ୍ତମାନ ମଧ୍ୟ ସେ ଜୀବିତ ଅଛନ୍ତି। ତାର ପ୍ରମାଣ ମଧ୍ୟ ମାନେ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ମଧ୍ୟ କିଛି ଭକ୍ତ, କିଛି ଲୋକମାନେ ମଧ୍ୟ ପ୍ରମାଣ ଦେଉଛନ୍ତି, ଯାହାକି ସୁଭାଷ ବୋଷ ଜୀବିତ ଅଛନ୍ତି। ସେଇଭଳି ମହାପୁରୁଷଙ୍କର ବାଣୀ ମଧ୍ୟ ଯିଏକି ଆମର ବା ମାନେ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୂଳ ଧର୍ମ ରଖି। ଯେତେବେଳେ ବାପା ମାଆଙ୍କର ଆଦେଶକୁ ଆଧାର କରି ସେଇ ସୁପୁତ୍ର ହୁଏ, ସେ ପିତାଙ୍କର ବିଜୁ ପଟ୍ଟନାୟକଙ୍କର ନାଁକୁ ରକ୍ଷା କରିବା ପାଇଁ ଯେଭଳି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ୱାସନା ଦେଇ ଶାସନ ଦଳରେ ବସି ସମସ୍ତଙ୍କୁ ସୁଚାରୁ ରୂପେ ପରିଚାଳନା କରିପାରୁଛନ୍ତି, ଠିକ୍ ସେଇଭଳି ରାଜ ସିଂହାସନରେ ବସିକିନି ଯେତେବେଳେ ଆପଣ ଏଇ ଅଞ୍ଚଳର ଲବଣେଶ୍ୱର ମହାଦେବ ମନ୍ଦିର ଅଛି, ଲବଣଗିରି ଅଛି, ଯିଏକି ଲୋକାୟତ ହିସାବରେ ମୁଦ୍ରିତ ହୋଇକିନି ଥିଲା, ତାର ଜଣେ ସମ୍ପୂର୍ଣ୍ଣ ନାସ୍ତିକ ବ୍ୟକ୍ତି କହିଲେ ଅତୃପ୍ତି ହେବ ନାହିଁ, ମାନେ ଉଚ୍ଚ ପଦବୀ ନୁହେଁ, ଉଚ୍ଚ ବ୍ୟକ୍ତି ନୁହେଁ, କିନ୍ତୁ ଧନୀଶାଳୀ ବ୍ୟକ୍ତି। ସେ ବ୍ୟକ୍ତିଙ୍କର କଣ୍ଠରେ ଭଗବାନଙ୍କର ଏତେ ଅପାର କରୁଣା ହେଲା, ଯାହାଫଳରେ କି ସେ ମଧ୍ୟ ନିଜେ ମହାପ୍ରଭୁଙ୍କର ଗୋଟେ ଭୋଜି କରିବା ପାଇଁ ପାହାଡ଼ ଉପରକୁ ଯାଇଥିଲେ, ଯାହାକି ସେ ଖୋଳୁ ଖୋଳୁ ଚୁଲି କରିବା ପାଇଁ ମହାପୁରୁଷଙ୍କର ମହାପ୍ରଭୁ ଲବଣେଶ୍ୱର ମହାଦେବ ମନ୍ଦିରର ଦଧିନଉତି ଉପରେ ତାଙ୍କର ଯେତେବେଳେ ଖୁଣ୍ଟ ବାଜିଲା ଶାବଳ, ତାକୁ ଖୋଳୁ ଖୋଳୁ ତଳୁ ତଳୁ ବାହାରୁ ବାହାରୁ ମହାଦେବଙ୍କର ମନ୍ଦିର। ତେଣୁକରି ସେ ଲବଣେଶ୍ୱର ମହାଦେବଙ୍କର ପୁନରୁଦ୍ଧାର ହୋଇସାରିଛି ସେ, ତେଣୁକରି ଲବଣେଶ୍ୱର ବଧ ହୋଇସାରିଛି। ସେଇଭଳି ପ୍ରମାଣ ମଧ୍ୟ ଅନେକ ଜିନିଷ ଏଇ ପୁରପଲ୍ଲୀରେ ରହିଛି, ଯିଏକି ଆପଣ ଦେଖୁଛନ୍ତି ମଙ୍ଗଳେଶ୍ୱର ମହାଦେବ, ମଙ୍ଗଳେଶ୍ୱର ମହାଦେବ ମନ୍ଦିର ଯିଏକି ଲୋକାୟତ ହେଇକିନି ଥିଲେ, ମୁଦ୍ରିତ ରାସ୍ତାରେ ପୋତି ହେଇକିନି ଥିଲେ। ରାସ୍ତା କାମ ହେଲା ବେଳକୁ ଖୋଳା ହଉ ହଉ ଯେତେବେଳେ ତାଙ୍କର ମନ୍ଦିରର ଅଗ୍ରଭାଗ ବାଜିଲା, ଖୋଳୁ ଖୋଳୁ ସମ୍ପୂର୍ଣ୍ଣ ଖୋଳିଲା ପରେ ମନ୍ଦିର କିବାରେ ବାହାରିଲେ ନା ମଙ୍ଗଳବାର, ତେଣୁକରି ତାଙ୍କର ମଙ୍ଗଳେଶ୍ୱର ବାବା ନାମରେ ନାମିତ ହୋଇଛନ୍ତି। ମହାପ୍ରଭୁ ନିଜେ ନାଁକୁ ନିଜେ ପ୍ରମାଣିତ କରିଛନ୍ତି ମଙ୍ଗଳବାରରେ। ତେଣୁକରି ସେଇଭଳି ଏଇ ଏକାମ୍ର କାନନରେ ଅନେକ ଜାଗାରେ ପୁରପଲ୍ଲୀରେ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ବସିଛନ୍ତି, ଦୋକାନ କରିଛନ୍ତି, ଘର କରିଛନ୍ତି, ଖାଉଛନ୍ତି, ପିଉଛନ୍ତି, ହଗୁଛନ୍ତି, ମୁତୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଖୋଲିଦେଲେ ମନ୍ଦିର ଏବଂ କୌଣସି ସମାଧି, କୌଣସି ସାଧୁଙ୍କର ମୂର୍ତ୍ତି ମଧ୍ୟ ବାହାରିବ। କାରଣ ଏ ହେଉଛି ଓଡ଼ିଶା ଏବଂ ଭାରତ ଏକ ପୁଣ୍ୟ ଜଗତ, ଯେଉଁ ସ୍ଥାନରେ ମହାଭାରତ ସୃଷ୍ଟି ହୋଇଥିଲା, ଯେଉଁ ସ୍ଥାନରେ ମହାଭାରତ ଶେଷ ହୋଇଥିଲା, ଯେଉଁ ସ୍ଥାନରେ ଓଡ଼ିଶାର ସଂସ୍କୃତି ସ୍ୱତନ୍ତ୍ର ନାମରେ ପରିଚିତ, ଯେ କି ଜଗନ୍ନାଥ ସଂସ୍କୃତି। ଯେଉଁ ମାନେ ଗୋଟିଏ ଗାଡ଼ିକୁ ଆପଣମାନେ 5 ବର୍ଷ, 10 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଚଲାଉଛନ୍ତି, ଯେଉଁ ରାଜ୍ୟରେ ଗୋଟିଏ ବ୍ୟକ୍ତି ବା ଗୋଟିଏ ଦେବତା ବର୍ଷକୁ ଥରେ ମାତ୍ର ସେ ଗାଡ଼ି ଚଲାଏ, ଚଲେଇକିନି ଫୋପାଡ଼ି ଦିଏ, ଭାଙ୍ଗିଦିଏ। ସେ କାଠକୁ ନେଇ ଲୋକମାନେ ଚନ୍ଦନ ଭରି ଘୋରିକିନି ମୁଣ୍ଡରେ ଲଗାନ୍ତି। ଏମନ୍ତ ରାଜ୍ୟ ଆଉ କୌଣସି ବିଦେଶରେ ମଧ୍ୟ ନାହିଁ। ଏମନ୍ତ ଦେଶ ଅନ୍ୟ କୌଣସି ଭାରତ ଭଳି ଅନ୍ୟ କୌଣସି ବିଦେଶ ମଧ୍ୟ ନାହିଁ, ଅନ୍ୟ କୌଣସି ପୃଥିବୀରେ ଅନ୍ୟ କୌଣସି କୋଣେ ବିକୋଣେ ମଧ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଏଇଭଳି ସୁନାମଧନ୍ୟ ଦେଶ, ଏଭଳି ସୁନାମଧନ୍ୟ ମହାପ୍ରଭୁଙ୍କର ଭୁଜ ଛାୟା ଭୁଜ ତଳେ ଆପଣମାନେ ଉପସ୍ଥିତ ହୋଇ ଜନ୍ମଗ୍ରହଣ କରି ମହାପୁରୁଷଙ୍କ ଭଳି ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବାର୍ତ୍ତାକୁ ଆପଣମାନେ ଆସ୍ୱାଦନ ଆହ୍ୱାନ କରି ମହତ୍ଵ ବାଣୀକୁ ଆଧାର କରିଥିବା, ସାଧନ କରିଥିବା ସାଧୁସନ୍ଥମାନଙ୍କର ଆଶ୍ରିତ ହୋଇ ଆପଣମାନେ ବର୍ତ୍ତମାନର ଆସୁଥିବା ଘୋର ଭୟଙ୍କର ଦୁର୍ଦିନରୁ ଆପଣମାନେ ରକ୍ଷା ପାଇପାରିବେ। ଆପଣମାନେ ଚିନ୍ତା କରନ୍ତୁ, ଅପେକ୍ଷା କରନ୍ତୁ। ଏ ଯେଉଁ ଏ ବର୍ଷର ପାଳକ ଆପଣମାନଙ୍କୁ ଦେବ ବିଫଳକ। 2000 ମସିହା ଠାରୁ 2024 ମସିହା, 23 ମସିହା ପର୍ଯ୍ୟନ୍ତ କିଏ ଶାସନ କରିବେ ଓଡ଼ିଶାରେ ଏବଂ ବିଦେଶରେ ଏବଂ ରାଜ୍ୟରେ, ମାନେ ବିଦେଶରେ? ଆପଣ ଚିନ୍ତା କରନ୍ତୁ, କାହାକୁ କେଉଁ ତଥ୍ୟ ଦିଆଯାଇଛି, କାହାକୁ କେଉଁ ଆସନ ଦିଆଯାଇଛି, କାହାକୁ କେଉଁ ପଦବୀ ଦିଆଯାଇଛି, କିଏ କେଉଁ ରାଜ୍ୟ, କିଏ କେଉଁ ଦେଶ, କାହାର ଦାୟିତ୍ୱ ସମ୍ଭାଳିବାର ସକ୍ଷମ ଅଛି। ସେଇଭଳି ହିସାବରେ କିଏ ଧରନ୍ତୁ ଆଦିବାସୀ, ସିଏ ଆଦିବାସୀ ଅଞ୍ଚଳକୁ ସମ୍ଭାଳି ପାରିବେ। କିଏ ଧରନ୍ତୁ ନୈତିକତା, ଧରନ୍ତୁ ସାଧୁସନ୍ଥ ଏବଂ ଦେବାଳୟ ଏରିଆକୁ ସମ୍ଭାଳି ପାରିବେ। ଏଇଭଳି ହିସାବରେ ଯେଭଳି ପଦ ପଦବୀ ଅଛି, ତାକୁ ମହାପୁରୁଷମାନଙ୍କର ନିର୍ଦ୍ଧାରଣ ସମୟ ସବୁ ସରିଯାଇଛି, ତା ଉଲ୍ଲେଖ ସରିଯାଇଛି, ତା ବର୍ତ୍ତମାନ କାର୍ଯ୍ୟରେ ଫଳିତ ହେଉଛି, ଆମେ ସବୁ ଆଖିରେ ଦେଖୁଛୁ।